ଦର୍ଶକ ବନ୍ଧୁ, ନମସ୍କାର। ପୁନର୍ବାର ଆପଣମାନଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ ଯେ ନିଷ୍ଠା ତାଲିମର ଚତୁର୍ଥ ଫେଜ୍ ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 1 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ବିବରଣୀ ଜାଣିବା ପାଇଁ ଡିସ୍କ୍ରିପସନରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ବହୁତ ଅଧିକା ଜାଣିପାରିବେ। ଏଥିରେ ତିନୋଟି ମଡ୍ୟୁଲ୍ ଅଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣମାନେ ଆମର ସମସ୍ତ ଭିଡ଼ିଓକୁ ଦେଖିପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବି ପାଇବେ। ଏହି ଚ୍ୟାନେଲରେ ନିଷ୍ଠା ତାଲିମର ସମସ୍ତ ଖବର ସହିତ ବିଷୟବସ୍ତୁ ଆଧାରିତ ଭିଡ଼ିଓ ବି ପାଇବେ। ତା ସହିତ ପ୍ରତ୍ୟେକ ମଡ୍ୟୁଲ୍ ଆଧାରିତ 25ଟି ପ୍ରଶ୍ନୋତ୍ତର ବି ପାଇପାରିବେ। ଏତିକି ନୁହେଁ, ଏହି ପ୍ରଶ୍ନୋତ୍ତରର PDF ବି ଉପଲବ୍ଧ ଅଛି। ଯଦି ଆପଣ ଚାହିଁଲେ ଡିସ୍କ୍ରିପସନ୍ ଦେଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ଡାଉନଲୋଡ୍ ବି କରିପାରିବେ।
ଆସନ୍ତୁ ଆଜି ଦେଖିବା ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ମଡ୍ୟୁଲ 10, ନିଷ୍ଠା ପ୍ରଶିକ୍ଷଣ। ପ୍ରଥମ ପ୍ରଶ୍ନଟି ହେଉଛି, ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉତ୍ତର ହେଉଛି, ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ବିଷୟବସ୍ତୁ ପ୍ରାସଙ୍ଗିକତାର ବୋଧଗମ୍ୟତା, ବର୍ଗୀକୃତ ଏବଂ ତଥ୍ୟ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରେ ଥିବା କାରଣ ଏବଂ ପ୍ରଭାବ ସମ୍ପର୍କ ତୁଳନା କରିବା, ବିବିଧତା ମଧ୍ୟରେ ଏକତା ପରିଧାରଣ ବର୍ଣ୍ଣନା କରିବା, ଶିକ୍ଷାର୍ଥୀମାନେ ଉତ୍ସଗୁଡ଼ିକ ବିବିଧତା ପ୍ରଶଂସା କରିବା, ଶିକ୍ଷାର୍ଥୀମାନଙ୍କୁ ଜଗତୀକରଣ ସହିତ ପରିଚିତ କରିବା ଓ ମାନବ ବିପର୍ଯ୍ୟୟର ସମାଧାନ ପାଇଁ ପଦ୍ଧତି ଗୁଡ଼ିକ ବିକଶିତ କରିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ବର୍ଣ୍ଣନା କର। ଉଚ୍ଚ ପ୍ରାଥମିକ ଶ୍ରେଣୀ ସମାପନ କଲେ ଶିକ୍ଷାର୍ଥୀ ନିମ୍ନଲିଖିତ ପାଠ୍ୟକ୍ରମ ଆବଶ୍ୟକତା ଗୁଡ଼ିକ ପୂରଣ କରିପାରିବ ବୋଲି ଆଶା କରାଯାଇଥାଏ। ବିଭିନ୍ନ ସମୟ ଓ ସ୍ଥାନ ଆଧାରରେ ରାଜନୈତିକ, ସାମାଜିକ ଓ ଆର୍ଥିକ ସମସ୍ୟା ଯାହା ବ୍ୟକ୍ତିର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ, ସେଗୁଡ଼ିକ ଚିହ୍ନଟ କରିବ। ଭୂପୃଷ୍ଠ ସମ୍ବନ୍ଧୀୟ ମାନବୀୟ ପରିସ୍ଥାନ, ଅନ୍ୟାନ୍ୟ ଜୀବମାନଙ୍କର ପ୍ରକ୍ରିୟା ସମ୍ପର୍କରେ ବୁଝିବ। ନିଜେ ନିଜ ଅଞ୍ଚଳ ସହ ପରିଚିତ ହେବ ଏବଂ ଅଞ୍ଚଳ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା, ଆଞ୍ଚଳିକରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ସମ୍ପର୍କରେ ହୃଦୟଙ୍ଗମ କରିବା। ବିଭିନ୍ନ ସମୟରେ ଭାରତୀୟ ଇତିହାସର ଐତିହାସିକ ବିକାଶ ଗୁଡ଼ିକୁ ବୁଝିବ। ବିଭିନ୍ନ ଉତ୍ସ ସୂତ୍ରକୁ ଆଧାର କରି ଐତିହାସିକମାନେ କିପରି ଅତୀତକୁ ଅଧ୍ୟୟନ କରନ୍ତି, ତାହାକୁ ବୁଝିବ। ବିଭିନ୍ନ ସ୍ଥାନ ଅଞ୍ଚଳର ବିକାଶ ସେହି ଅଞ୍ଚଳ କିମ୍ବା ଅନ୍ୟ ଅଞ୍ଚଳ ସହିତ ସମ୍ପର୍କିତ କରି ଐତିହାସିକ ବିବିଧତାକୁ ବୁଝିବ। ଦୈନନ୍ଦିନ ଜୀବନରେ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ଓ ଏହାର ଗୁରୁତ୍ୱକୁ ଉପଲବ୍ଧି ହୃଦୟଙ୍ଗମ କରିବ। ଭାରତୀୟ ଗଣତନ୍ତ୍ରର କାର୍ଯ୍ୟକାରିତା, ଏହାର ବିଭିନ୍ନ ଅନୁଷ୍ଠାନ ଏବଂ ଆଞ୍ଚଳିକ, ରାଜ୍ୟ ଓ କେନ୍ଦ୍ର ସ୍ତରରେ ଏହାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜ୍ଞାନ ଆହରଣ କରିବ। ବିଭିନ୍ନ ସାମାଜିକ ତଥା ଆର୍ଥିକ ଅନୁଷ୍ଠାନ ଯଥା ପରିବାର, ହାଟ ବଜାର ଓ ସରକାରର ଭୂମିକା ସହିତ ପରିଚିତ ହେବ। ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ପରିବେଶ ଜନିତ କାର୍ଯ୍ୟକ୍ରମ ପ୍ରତି ସମାଜର ବିଭିନ୍ନ ବିଭାଗର ଅବଦାନ ଗୁଡ଼ିକ ଚିହ୍ନଟ କରିବ। ତୃତୀୟ ପ୍ରଶ୍ନ ହେଉଛି, ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଲକ୍ଷ୍ୟ ଗୁଡ଼ିକ ଲେଖ। ନିକଟ ସାମାଜିକ ପରିବେଶର ଘଟୁଥିବା ବିଭିନ୍ନ ଘଟଣାବଳୀକୁ ବିଶ୍ଳେଷଣାତ୍ମକ ଢଙ୍ଗରେ ବୁଝିବା ହେଉଛି ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନର ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ। ସାମାଜିକ ବିଜ୍ଞାନରେ ଶିକ୍ଷାର୍ଥୀମାନେ ବିଭିନ୍ନ ଅଞ୍ଚଳ, ସମାଜ ଓ ସଂସ୍କୃତି ଭିତରେ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିବିଧତା ଓ ସେମାନଙ୍କର ଚଳଣି ସମ୍ପର୍କରେ ପରିଚିତ ହୋଇଥାନ୍ତି। ସାମାଜିକ ବିଜ୍ଞାନର ମୁଖ୍ୟ ଭୂମିକା ହେଉଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାନବୀୟ ମୂଲ୍ୟବୋଧ ଯଥା ଦୟା, ଅନୁକମ୍ପା, ବିଶ୍ୱାସ, ଶାନ୍ତି, ସହଯୋଗ, ସାମାଜିକ ନ୍ୟାୟ, ପରିବେଶ ସୁରକ୍ଷା ଓ ଅନ୍ୟାନ୍ୟ ସାମାଜିକ ଆବଶ୍ୟକତା ଗୁଡ଼ିକ ପ୍ରତି ସମ୍ବେଦନଶୀଳ ମନୋଭାବ ସୃଷ୍ଟି କରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏନସିଇଆରଟି ସ୍କୁଲ ଭୁବନ ପୋର୍ଟାଲର ବ୍ୟବହାର କ'ଣ? ଉତ୍ତର ହେଉଛି, ଏନସିଇଆରଟି ସ୍କୁଲ ଭୁବନ ପୋର୍ଟାଲ ମାଧ୍ୟମରେ ଶିକ୍ଷାର୍ଥୀମାନେ ପୃଥିବୀର ପ୍ରତ୍ୟେକ ସ୍ଥାନର ପ୍ରତିଛବି ଦେଖିପାରିବେ। ଗୋଟିଏ ସ୍ଥାନ ଅନ୍ୟ ସ୍ଥାନର ଭିନ୍ନ ହେବାର କାରଣ ଗୁଡ଼ିକ ଚିହ୍ନଟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗ୍ଲୋବ କାହାକୁ କୁହାଯାଏ? ଏହାର ବୈଶିଷ୍ଟ୍ୟ କ'ଣ? ଗ୍ଲୋବ ପୃଥିବୀର ଏକ କ୍ଷୁଦ୍ର ପ୍ରତିରୂପ ଅଟେ। ଅକ୍ଷାଂଶ, ଦ୍ରାଘିମା ଏହାର ମୁଖ୍ୟ ଅଂଶ ଅଟେ।
ଅକ୍ଷାଂଶ ଓ ଦ୍ରାଘିମା ପୃଥିବୀ ପୃଷ୍ଠରେ କୌଣସି ଏକ ସ୍ଥାନ ନିରୂପଣ କରିବା ପାଇଁ ସହାୟକ ହୋଇଥାଏ। ଗ୍ଲୋବ ମାଧ୍ୟମରେ ପୃଥିବୀର ବିଭିନ୍ନ ସ୍ଥାନ, ପର୍ବତ, ସମୁଦ୍ର ଇତ୍ୟାଦି ଚିହ୍ନଟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷାର୍ଥୀମାନେ ଗ୍ଲୋବରେ କୌଣସି ଏକ ସ୍ଥାନ କିପରି ଚିହ୍ନଟ କରିପାରିବେ? ଜାଲକ ବା ଗ୍ରିଡ୍ ଦ୍ୱାରା ଗ୍ଲୋବ କିମ୍ବା ଏକ ସମତଳ ପୃଷ୍ଠର କୌଣସି ଏକ ସ୍ଥାନ ନିରୂପଣ କରାଯାଏ। ଗ୍ଲୋବରେ ଅକ୍ଷାଂଶ ଓ ଦ୍ରାଘିମା ପରସ୍ପରକୁ ଏକ ସମକୋଣରେ ଛେଦ କରନ୍ତି, ଯାହାଫଳରେ ଏକ ଜାଲକ ସୃଷ୍ଟି ହୁଏ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ସ୍ଥାନ ନିରୂପଣ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୂଗୋଳ ପଢ଼ାଇବା ବେଳେ ଗ୍ଲୋବକୁ କିପରି ବ୍ୟବହାର କରିପାରିବେ? ଉତ୍ତର ହେଉଛି, ଗ୍ଲୋବକୁ ଠିକରେ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ନିଜେ ଗ୍ଲୋବକୁ ଅନୁସନ୍ଧାନ କରିବା ପାଇଁ ଦିଆଯାଉ। ଶିକ୍ଷାର୍ଥୀମାନଙ୍କର କୌତୂହଳ ଜାଗ୍ରତ କରିବା ପାଇଁ ଶିକ୍ଷକ କେବଳ ପ୍ରଶ୍ନ ପଚାରିବା ଆବଶ୍ୟକ। ଗ୍ଲୋବର ବିଭିନ୍ନ ଅଂଶ ଯଥା ଅକ୍ଷାଂଶ ଓ ଦ୍ରାଘିମା, ଦିଗ, ଡିଗ୍ରୀ ପରିମାଣ, ସ୍ଥାନ, ବିଭିନ୍ନ ରଙ୍ଗ ବିଷୟର ଧାରଣା ଦେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟାଳୟର ଶିକ୍ଷାଦାନରେ ଭୂଗୋଳ ମାନେ କ'ଣ? ଏହା ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରୁ ଗୋଟିଏ ସେତୁ। ଏହାର ବିଷୟବସ୍ତୁ 50% ପ୍ରାକୃତିକ ବିଜ୍ଞାନ ଏବଂ 50% ସାମାଜିକ ବିଜ୍ଞାନକୁ ନେଇ ଗଠିତ। ବିଷୁବ ବୃତ୍ତ କାହାକୁ କୁହାଯାଏ? ଯେଉଁ ସମାନ୍ତରରେ ସରଳ ରେଖା ଗ୍ଲୋବ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରାଯାଏ, ଯଥା ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ, ତାହାକୁ ବିଷୁବ ବୃତ୍ତ କୁହାଯାଏ। ଦଶମ ପ୍ରଶ୍ନ ହେଉଛି, ଶିକ୍ଷାର୍ଥୀମାନଙ୍କୁ ଅକ୍ଷାଂଶ ବିଷୟରେ କିପରି ଧାରଣା ଦେଇପାରିବା? ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ଗ୍ଲୋବ ଦେଇ ଅନୁସନ୍ଧାନ କରିବା ପାଇଁ କହିବା। ପରେ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଅଙ୍ଗୁଳି ଚାଳନ କରିବା ପାଇଁ କହିବା। ଯେତେବେଳେ ଅଙ୍ଗୁଳି ମଧ୍ୟଭାଗରେ ପହଞ୍ଚିବ, ସେଠାରେ ଅନୁଭୂମିକ ରେଖା ଦେଖାଯିବ, ଯାହାକୁ ବିଷୁବ ବୃତ୍ତ କୁହାଯାଏ। ଏହା 0 ଡିଗ୍ରୀ ଅକ୍ଷାଂଶ। ଅକ୍ଷାଂଶ ଗୁଡ଼ିକୁ ସମାକ୍ଷ ରେଖା ବି କୁହାଯାଏ, କାରଣ ଏଗୁଡ଼ିକ ପରସ୍ପର ସମାନ୍ତର ଭାବେ ଅବସ୍ଥିତ। ଅକ୍ଷାଂଶ ଗୁଡ଼ିକ ବିଷୁବ ବୃତ୍ତ ଠାରୁ କ୍ଷୁଦ୍ର ଅଟେ। ସବୁ ଅକ୍ଷାଂଶ ଗୁଡ଼ିକ ସମାନ ନୁହେଁ। ଏଗୁଡ଼ିକ କେବଳ କାଳ୍ପନିକ ରେଖା ମାତ୍ର। ପୃଥିବୀ ପୃଷ୍ଠରେ କୌଣସି ଏପରି ରେଖା ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷାର୍ଥୀମାନଙ୍କୁ ଦ୍ରାଘିମା ବିଷୟରେ କିପରି ଧାରଣା ଦେଇପାରିବା? ଗ୍ଲୋବରେ ସମସ୍ତ ଭୂଲମ୍ବ ରେଖା ଯାହା ଉତ୍ତର ମେରୁରୁ ଦକ୍ଷିଣ ମେରୁ ସହ ସଂଯୋଗ ହୋଇଛି, ସେଗୁଡ଼ିକୁ ଦ୍ରାଘିମା କୁହାଯାଏ। ସବୁ ଦ୍ରାଘିମା ରେଖାର ଦୈର୍ଘ୍ୟ ସମାନ ଅଟେ। ଦ୍ରାଘିମାକୁ ମଧ୍ୟନ୍ଦିନ ରେଖା କୁହାଯାଏ। ସମସ୍ତ ଦ୍ରାଘିମା କୌଣିକ ମୂଲ୍ୟ ମଧ୍ୟନ୍ଦିନ ରେଖା ଆଧାର କରାଯାଏ। ମଧ୍ୟନ୍ଦିନ ରେଖାର ଠିକ୍ ବିପରୀତ ଦିଗରେ 180 ଡିଗ୍ରୀ ଦ୍ରାଘିମା ରେଖା ରହିଛି, ଯାହା ଗ୍ରୀନୱିଚ ସହର ମଧ୍ୟ ଦେଇ ଯାଇଅଛି। ମୋଟ 360ଟି ଦ୍ରାଘିମା ରେଖା ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଐତିହାସିକ ଉତ୍ସ ଗୁଡ଼ିକ କେତେ ପ୍ରକାରର, କ'ଣ କ'ଣ? ଐତିହାସିକ ଉତ୍ସ ଗୁଡ଼ିକ ଦୁଇ ପ୍ରକାରର, ଯାହା ହେଉଛି ପ୍ରାଥମିକ ଉତ୍ସ, ଦ୍ୱିତୀୟକ ଉତ୍ସ। ପ୍ରାଥମିକ ଉତ୍ସ କାହାକୁ କୁହାଯାଏ? ଅନୁସନ୍ଧାନ ସମୟରେ ସଂଗ୍ରହ କରାଯାଇଥିବା ବିଭିନ୍ନ ବସ୍ତୁ, ଯଥା ମନ୍ଦିରର ଅବଶିଷ୍ଟାଂଶ, ପ୍ରତ୍ନତାତ୍ତ୍ୱିକ ଉତ୍ସ, ଦୃଷ୍ଟାନ୍ତମୂଳକ ଉତ୍ସ ଇତ୍ୟାଦି। ସେହି ସମୟରେ ଲେଖାଯାଇଥିବା ସାହିତ୍ୟିକ ଉତ୍ସ, ସେହି ସମୟରେ ଲେଖାଯାଇଥିବା ଭ୍ରମର ବିବରଣୀ, ସେହି ସମୟରେ ବଞ୍ଚି ରହିଥିବା ଲୋକମାନଙ୍କର ମୌଖିକ ଉତ୍ତର, ସେହି ସମୟରେ ବ୍ୟବହାର ହୋଇଥିବା କାର୍ଯ୍ୟାଳୟର ନଥିପତ୍ର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦ୍ୱିତୀୟକ ଉତ୍ସ କାହାକୁ କୁହାଯାଏ? ଆମେ କୌଣସି ଏକ ଉତ୍ସକୁ ବ୍ୟବହାର କରିବା ଯାହା ପ୍ରାଥମିକ ଉତ୍ସରୁ ସଂଗ୍ରହ କରାଯାଇଥିବ, ତେବେ ସେହି ଉତ୍ସ ଗୁଡ଼ିକୁ ଦ୍ୱିତୀୟକ ଉତ୍ସ କୁହାଯାଏ, କାରଣ ଏହା ପୂର୍ବରୁ ବ୍ୟାଖ୍ୟା ହୋଇଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୀବିକା ପାଠ୍ୟକ୍ରମ ଅଧ୍ୟୟନ କରିବା ଦ୍ୱାରା ପିଲାମାନେ କ'ଣ ସବୁ ଜାଣିପାରିବେ? ଜୀବିକା ପାଠ୍ୟକ୍ରମ ଅଧ୍ୟୟନ କରିବା ଦ୍ୱାରା ପିଲାମାନେ ମଜୁରୀର ଅର୍ଥ, ଲାଭ କ'ଣ, ଶିଳ୍ପ କ'ଣ, ସେବା କ'ଣ, ବୃତ୍ତିର ପ୍ରକୃତି, ବୃତ୍ତିଗତ ଆହ୍ୱାନ, ଚାକିରିର ଅର୍ଥ, ଅସ୍ଥାୟୀ ଚାକିରିର ଅର୍ଥ କ'ଣ ଆଦି ସମ୍ପର୍କରେ ଧାରଣା ପାଇବେ। ଏହା ଅର୍ଥନୀତି ଅଧ୍ୟୟନରେ ସାହାଯ୍ୟ କରେ। ସେତିକି ନୁହେଁ, ଶିକ୍ଷାର୍ଥୀମାନଙ୍କର ମୂଲ୍ୟବୋଧର ବିକାଶ ହୁଏ। ସେମାନଙ୍କର ଅନ୍ୟମାନଙ୍କ ବୃତ୍ତି ପ୍ରତି ସମ୍ମାନ ଦେବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମାଜିକ ଓ ରାଜନୈତିକ ଜୀବନ ପାଠ୍ୟକ୍ରମ କ'ଣ? ରାଜନୈତିକ ବିଜ୍ଞାନ, ଅର୍ଥନୀତି ଓ ସାମାଜିକ ବିଜ୍ଞାନ ବିଷୟଗୁଡ଼ିକୁ ନେଇ ସାମାଜିକ ଓ ରାଜନୈତିକ ଜୀବନ ପାଠ୍ୟକ୍ରମ ଗଠିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୀବିକା ବିଷୟରେ ପଢ଼େଇବା ପାଇଁ ଆପଣ କେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରିବେ ଓ କାହିଁକି?
ଜୀବିକା ବିଷୟରେ ପଢ଼େଇବା ପାଇଁ ଅନେକ ଶିକ୍ଷକ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି, କିନ୍ତୁ ମୁଁ ଏହାକୁ ତିନୋଟି ସୋପାନରେ ପଢ଼େଇବା ପାଇଁ ପସନ୍ଦ କରେ। ବିଭିନ୍ନ ବୃତ୍ତି ବିଷୟରେ ଧାରଣା ପାଇଁ ମୁଁ କେତୋଟି ଚିତ୍ର ଦେଖାଇବି, ଯେଉଁଥିରେ କି ଲୋକମାନଙ୍କର ବୃତ୍ତି ସମ୍ପର୍କିତ କାର୍ଯ୍ୟକଳାପ କରୁଥିବେ। ଏହି ଚିତ୍ର ମାଧ୍ୟମରେ ପିଲାମାନେ ବିଭିନ୍ନ ବୃତ୍ତି ସମ୍ପର୍କରେ ଆଲୋଚନା କରିବେ। ଦ୍ୱିତୀୟରେ ମୁଁ ପିଲାମାନଙ୍କୁ କେତୋଟି ଘର କାମ କହିବି, ଯେଉଁଥିରେ ସେମାନେ ତାଙ୍କ ଘରେ ଏବଂ ଘର ନିକଟରେ ଥିବା ନିର୍ଦ୍ଦିଷ୍ଟ ବୃତ୍ତିକୁ ଲକ୍ଷ୍ୟ କରିବେ ଓ ସେମାନଙ୍କ ସହ ଯୋଗାଯୋଗ କରିବେ। ଏହାପରେ ଶ୍ରେଣୀଗୃହରେ ସେମାନଙ୍କ ଚିତ୍ରରେ ଅଙ୍କନ କରି ରଙ୍ଗ ଦେବେ। ପିଲାମାନେ ଆଣିଥିବା ଏହି ଚିତ୍ରକୁ ନେଇ ଏକ କଲାଜ ତିଆରି କରି ଶ୍ରେଣୀଗୃହରେ ଲଗାହେବ। ତାହାପରେ ଏ ଚିତ୍ର ବିଷୟରେ ଆଲୋଚନା ହେବ। ମୁଁ କିଛି ପ୍ରଶ୍ନ କଳାପଟାରେ ଲେଖିବି। ପିଲାମାନଙ୍କୁ ଏହି ପ୍ରଶ୍ନ ଆଧାରରେ ଏକ ଛୋଟ ସର୍ବେକ୍ଷଣ କରିବାକୁ କହିବି। ପିଲାମାନେ 2-3 ଜଣ ବିଭିନ୍ନ ବୃତ୍ତି କରୁଥିବା ଲୋକମାନଙ୍କ ସହ ମିଶି ତଥ୍ୟ ସଂଗ୍ରହ କରିବେ। ଏହି ତଥ୍ୟ ଆଧାରରେ ଶ୍ରେଣୀ ଗୃହରେ ଚାକିରିର ବିଭିନ୍ନ ସୁବିଧା, ଅସୁବିଧା, ସମସ୍ତ ସମୟ ଇତ୍ୟାଦି ବିଷୟରେ ଆଲୋଚନା କରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମାଜିକ ବିଜ୍ଞାନର ବିଶେଷତ୍ୱ କ'ଣ? ସାମାଜିକ ବିଜ୍ଞାନର ମନୁଷ୍ୟର ପାରସ୍ପରିକ ସମ୍ପର୍କ ସହିତ ସାମାଜିକ ପରିବେଶ ସମ୍ବନ୍ଧରେ ଆଲୋଚନା କରିଥାଏ। ସାମାଜିକ ବିଜ୍ଞାନ ମାନବିକ ମୂଲ୍ୟବୋଧ ଯଥା ମର୍ଯ୍ୟାଦା, ପରସ୍ପର ସମାନତା, ସାମାଜିକ ନ୍ୟାୟ ତଥା ପରିବେଶର ସୁରକ୍ଷା ଏବଂ ସଂରକ୍ଷଣ ଭାବକୁ ସମ୍ମାନ ଦେଇଥାଏ। ସାମାଜିକ ବିଜ୍ଞାନ ପିଲାମାନଙ୍କୁ ଅନ୍ୱେଷଣ, ଅନୁସନ୍ଧାନ, ନିଜ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଘଟଣାଗୁଡ଼ିକ ଅଧ୍ୟୟନ କରିବାକୁ ଉତ୍ସାହିତ କରେ। ଏହା ମାନବୀୟ ଚିନ୍ତାଧାରାର ଯେପରି ବିଶେଷ ଆବଶ୍ୟକତା ଥିବା ପିଲା, ହରିଜନ, ଆଦିବାସୀ, ସଂଖ୍ୟାଲଘୁ ଓ ଲିଙ୍ଗଭାବ ଇତ୍ୟାଦି ପ୍ରତି ସମ୍ବେଦନଶୀଳତା ଜାଗୃତ କରାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ସାମାଜିକ ବିଜ୍ଞାନ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦକ୍ଷେପ ନେଇପାରିବା? ସାମାଜିକ ବିଜ୍ଞାନ ଓ ପରିବେଶ ବିଜ୍ଞାନରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଓ ବିଷୟବସ୍ତୁ ସହଜରେ ବୁଝିବା ପାଇଁ କେତେକ ଶିକ୍ଷାର୍ଥୀ ପ୍ରସ୍ତୁତ ଟେପ୍ ରେକର୍ଡର, ଟୋକିଂ ବୁକ୍ସ ଓ ଡେଜି ବୁକ୍ସ ସହାୟତା ଆବଶ୍ୟକ କରିଥାନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ଯୋଗାଯୋଗ ପଦ୍ଧତି ଯଥା ସୂଚନା ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟା ବା ଭାଷଣ ମାଧ୍ୟମରେ ନିଜର ମତାମତ ଉପସ୍ଥାପନ, ଅନୁକୂଳ ବିଷୟବସ୍ତୁ ଓ ଶିକ୍ଷଣ କାର୍ଯ୍ୟ, ଦୃଶ୍ୟ ସୂଚନାକୁ ଶିକ୍ଷଣ ସାମଗ୍ରୀ ପରିଚାଳନା ମାଧ୍ୟମରେ ଏବଂ କିମ୍ବା ପରିବେଶର ଅନେକ ଭୌଗୋଳିକ ଧାରଣା ଓ ବୈଶିଷ୍ଟ୍ୟ ବୁଝିବା ପାଇଁ ସହାୟତା ଲୋଡ଼ିଥାନ୍ତି। ବିଭିନ୍ନ ଦଳଗତ କାର୍ଯ୍ୟ ଯଥା ପ୍ରକଳ୍ପ କାର୍ଯ୍ୟ ଓ ନ୍ୟସ୍ତ କାର୍ଯ୍ୟ ସହଯୋଗ ଶିକ୍ଷଣ ଦ୍ୱାରା ସମ୍ପନ୍ନ ହୋଇଥାଏ, ଯାହାକି ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କୁ ସମସ୍ତ ଶ୍ରେଣୀ ଗୃହ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ ପାଇଁ ସମର୍ଥ କରାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ନିମନ୍ତେ ନିଜେ ଅନୁଧ୍ୟାନ କରିବାକୁ ମୋର ଅନୁରୋଧ, ଯାହା ଦୀର୍ଘମୂଳକ ଭାବରେ ଆମ ଭିଡ଼ିଓରେ ଆମେ ଅପଲୋଡ଼ କରିଛୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମାଜିକ ବିଜ୍ଞାନ କାହିଁକି ଅଧ୍ୟୟନ କରିବା? ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନର ପ୍ରାସଙ୍ଗିକତା ସମୟ, ସ୍ଥାନ ଏବଂ ଅନୁଷ୍ଠାନ ମଧ୍ୟରେ ତଥ୍ୟ ଏବଂ ଘଟଣାବଳୀକୁ ପ୍ରାକୃତିକ ଏବଂ ସାମାଜିକ ପରିବେଶ ସହିତ ମଣିଷର ପାରସ୍ପରିକ କାର୍ଯ୍ୟ ସହିତ ଅକ୍ଷାଂଶ ଏବଂ ଦ୍ରାଘିମା, ଉଚ୍ଚ ଜୀବିକା ଏବଂ ଅନ୍ୟାନ୍ୟ ଘଟଣାଗୁଡ଼ିକର ଧାରଣା ବୁଝିବାରେ ସାହାଯ୍ୟ କରେ। ଶୂନ୍ୟକାଳ କାହାକୁ କୁହାଯାଏ? ଶୂନ୍ୟକାଳ ପ୍ରଶ୍ନକାଳର ତତ୍କ୍ଷଣାତ ପରବର୍ତ୍ତୀ ସମୟକୁ ଶୂନ୍ୟକାଳ କୁହାଯାଏ, କାରଣ ଏହା ମଧ୍ୟାହ୍ନ 12ଟାରେ ଆରମ୍ଭ ହୁଏ। ଏହି ସମୟରେ ସଦସ୍ୟମାନେ ବାଚସ୍ପତିଙ୍କ ପୂର୍ବ ସୂଚନା ପୂର୍ବକ ମୁଖ୍ୟ ସମସ୍ୟା ସମ୍ପର୍କିତ ପ୍ରଶ୍ନ ପଚାରିବେ। ପ୍ରଶ୍ନକାଳ କାହାକୁ କୁହାଯାଏ? ଲୋକସଭାର ପ୍ରତ୍ୟେକ ଦିବସର ପ୍ରଥମ ଘଟଣାକୁ ପ୍ରଶ୍ନୋତ୍ତର ସମୟ କୁହାଯାଏ। ପ୍ରଶ୍ନକାଳ ସମୟରେ ସଦସ୍ୟମାନେ ମନ୍ତ୍ରୀମାନଙ୍କୁ ବିଭିନ୍ନ ପ୍ରଶାସନିକ ଓ ସରକାରୀ ଯୋଜନା ସମ୍ବନ୍ଧରେ ପ୍ରଶ୍ନ ପଚାରିଥାନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜର ନିର୍ଦ୍ଧାରିତ ସମୟ ଠିଆ ହୋଇ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଶେଷ ପ୍ରଶ୍ନ ହେଉଛି ଆଜିର ମଡ୍ୟୁଲ ପାଇଁ, ଛାୟା ସାଂସଦର ବ୍ୟବହାର କ'ଣ? ଛାୟା ସଂସଦ ହେଉଛି ସଂସଦ କିମ୍ବା ବିଧାନସଭାର ଏକ ପ୍ରତିରୂପ। ଭାରତୀୟ ସଂସଦ ଇଂଲଣ୍ଡ ଓ ୱେଷ୍ଟମିନିଷ୍ଟର ସଂସଦୀୟ ମଡେଲ ଉପରେ ଆଧାରିତ। ଇତିହାସ, ଭୂଗୋଳ, ଅର୍ଥନୀତି ଓ ସାମାଜିକ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ପାଇଁ ଉପୁଜୁଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବୁଝିବା ଓ ବର୍ଣ୍ଣନା କରିବା ପାଇଁ ଏହା ଏକ ଉଦାହରଣ ଭିତ୍ତିକ ଶୈକ୍ଷିକ ସାମଗ୍ରୀ। ଏହି ସାମଗ୍ରୀ ସାମାଜିକ ଉନ୍ନତି କରିବା ପାଇଁ ପ୍ରୋତ୍ସାହିତ କରିଥାଏ। ଧନ୍ୟବାଦ।